ଜୁହାର ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ଆଉ ଥରେ ବହୁତ ବହୁତ welcome. ତ ଆଜି ଥିଲା ପୁଅ ଯୁନ୍ତିଆ, ଆଉ ଏଟା ସକାଳୁ ସକାଳୁ ଉଠିକିରି ଗାଧେଇ ପାଧେଇକିରି ସାମ୍ପୁ ବି କରିଦେଇ ସାରିଲିନ। ତ ଆଜି ପୁଅ ଯୁନ୍ତିଆ ବୋଲେ ଉପାସ ହେ, ମୋର ବି ଆଉ ମାର ବି ଉପାସ ହେ। ତ ଚାଲୁନି ବ୍ଲଗ୍ରେ ସବୁ ସେୟାର କରମି ଆମେ ପୁଅ ଯୁନ୍ତିଆଟା କେନ୍ତା କେନ୍ତା କରଲୁ ଯେ। ତ ସକାଳୁ ପହଲା ତ ଗାଧି ପାଧିକିରି ସବୁ ରନ୍ଧା ରୁନ୍ଧି ମୁଇଁ କାମ ଜଲ୍ଦି ଜଲ୍ଦି ନିପଟାଲି, କାଁ ହେଲେ କି ରନ୍ଧା କାମ ସରିଲା ପରେ ଫେର୍ ପୂଜା ଲାଗି ସବୁ ତିଆରି କରବାର ଥିସି। ତ ଯେହେତୁ ଆଜି ଆମର ମାନଙ୍କର ଉପାସ ଆଏ, ତ ଖାଇବାର ଲୋକ ବହୁତ କମ୍ କମ୍, ମାନେ ତିନି ଜଣ ନ ଖାଇବେ। ତ ଏଥିଲାଗି ଆଜି ସାଧା ସିମ୍ପଲ ଲଞ୍ଚ ମୁଇଁ ରେଡି କରୁଛେ। ଆଉ ହେନ୍ତେ ବି ଘରେ ସମସ୍ତଙ୍କୁ ସିମ୍ପଲ ଲଞ୍ଚ ହିଁ ପସନ୍ଦ ଥିସି। ତ କାଣା ବନେଇଛେ ଦେଖୁନ୍, ଏଇଟା ଟମାଟର ଭାଜି ଦେଇଛେ, ଡାଲି ହେଇଗଲାନ, ଆଉ ଆଲୁ ସିଝେଇ ଦେଇଛେ, ଯେନ୍ଟା କି ମୁଇଁ ଆଲୁ ଭର୍ତ୍ତା କରମି। ତାର ବାଦ ଟିକେ ଟିକେ ଛିଟିଆ ମିଟିଆ କାମ କରିଦଉଛେ, ବୋଟଲ ଧୋଉଛେ, କାଁ ହେଲେ କି ରାତି ଲାଗି ମୁଇଁ ଏଥିରେ ପାନି ଭରିକି ରଖିଦେମି, ଉପାସରୁ ଆସିଲେ ପାନି ପିଇମି ବୋଲି। ତ ତାର ଆଗର ଦିନ ଆମେ ଏଇଟା ସବୁ ଦୁବ ମାନେ ବାଛି ଦେଇଥିଲୁ, ଆଉ ଦୁବ ଉତରାସନ୍ ନା, ଦୁବ ତ ମେନ୍ ଏ ପୂଜାର। ତ ମା ମୁଇଁ ବସିକିରି ଏଇଟା ଦୁବ ବାଛୁଥିଲୁ। ବହୁତ ସାରା ଦୁବ ବାଛବାର ଥିସି, ବହୁତ ଟାଇମ ଲାଗ୍ସି। ତ ହେଥିଲାଗି ଆଗରୁ ଆଗରୁ ଏଇଟା ମାନେ ସବୁ ସାରିଥିଲେ ଯାଇକିରି ଗୋଟେ ଦିନ କର୍ମି ବୋଲେ ନାଇଁ ହୁଏ। ତ ଏଇଟା ହଉଛି ନେକ୍ସଟ ଦିନ। ତ ସବୁ ରନ୍ଧା ବଢା ସାରିଲା ପରେ ଦ୍ୱିପହରେ ଏଇଟା ମା ମୁଇଁ ବସିକରି ଦୁବକେ ବାନ୍ଧୁଥିଲୁ। ତ କେନ୍ତା କେନ୍ତା ବାନ୍ଧୁଛନ୍ ଯେ ଦେଖୁନ୍। ଏଇଟା ତ ପହଲା ମୁଇଁ ପତରକେ ଅଲଗା କରିଦଉଥିଲି ଦନାରୁ। ତ ଏଇ ଦନାରୁ ପତର ଅଲଗା କରିକିରି ପତର ଥି ଆମେ 108ଟା ଲେଖାଏଁ ଦୁବ, ଆଉ ସେଠି ଚାଉଳ 108ଟା, ଆଉ ଫୁଲ ଗୋଟେ ଗୋଟେ ଦେଇକିରି ପତରକେ ବାନ୍ଧି ଦେସୁଁ। ତ ଦେଖୁନ୍ କେନ୍ତା କେନ୍ତା କରସୁଁ ଯେ। ସାଙ୍ଗମାନେ, ଇଟା ମୋର 2 ନମ୍ବର ଥର ପୁଅ ଜିନ୍ତିଆ ଏ। ତ ମା ଏଟା ବତେଇ ଦଉଥିଲେ କେନ୍ତା କେନ୍ତା କରି ବାନ୍ଧସନ୍। ତ ଇଥର ମୁଇଁ ଏଟା ପହଲା ବାନ୍ଧୁଛେଁ। ତାର ଆଗ ଥର ମା ସବୁ ଯୁଗାଡ଼ କରିଥିଲେ, ଯୁଗଡ଼େଇଥିଲେ ସବୁ। ସବୁ ଥର ଯୁଗଡ଼ାସନ୍, ବଟ୍ ଏଇଥର ଟିକେ ଶିଖ କହିଲେ, କାଁ ହେଲେ କି କେତେବେଲେ ଥିବେ ନାଇଁ ଥିବେ ବୋଲେ ମୁଇଁ ନିଜେଟା କରିପାରମି ବୋଲି। ତ ଏଇଟା ଦେଖୁନ୍, ମିଷ୍ଟିର ମସ୍ତି ଆଏ। ଦେନ୍ ଦୁବ ସବୁ ବାନ୍ଧି ସାରିଲା ପରେ ଏଇଟା ସବୁ କାକଡ଼ି ମାନେ କଟା ହେଇଛେ, କାଁ ହେଲେ କି ଇହାଦେ ପୂଜାରେ ଲାଗବା, ସନ୍ଧ୍ୟାରେ ପୂଜା ହେସି ନା। ତ ତାର ଆଗରୁ ମୁଇଁ ଟିକେ ରେଡି ସେଡି ହେଇ ଦଉଛେଁ, ପୂଜା କରୁଛେଁ, ପୂଜା ଯିମି ବୋଲେ ଟିକେ ଏଟା ନେଲ୍ ପଲିସ୍ ଲଗଉଥିଲି। ଦେନ୍ ଚୁଡ଼ି ଚୁଡ଼ା ସବୁ ପିନ୍ଧି ପୁନ୍ଧା କରି ପହେଲାରୁ ରେଡି ହେଇଯାଇଥିଲି। ରେଡି ମାନେ ଇଟା ମାନେ ପିନ୍ଧି ପୁନ୍ଧାକି ରେଡି ହେଇଯାଇଥିଲେ। ତାପରେ ହେଇ ଯେନ୍ କାକୁଡ଼ି ହେଟା ମାନେ ନେଇକି ସେ ବାଲି ପୂଜା ହେସି, ବାଲିରେ କାକୁଡ଼ି ଆଉ ସେ ଅପାମାରଙ୍ଗ କାଠି ଯେନ୍ ଗାଡ଼ି କରି କରସନ୍। ତ ଏଇଟା ସନ୍ଧ୍ୟା ବେଲ ହେଇଗଲାନ, ମା ଏଇଟା ଗୁଡ଼ର ପାଗ ବନଉଥିଲେ ଲିଆ ପାଗବା ଲାଗି। ତ ଏଇଟା ବତଉଛନ୍ ମା କେନ୍ତା କେନ୍ତା ହେସି ପାଗଟା, କେନ୍ତା କରି ଆମେ ଚେକ୍ କରି କରି ଜାନସୁଁ ବୋଲି। ତ ଟିକେ ଟିକେ ଶିଖିଥିବାର କଥା। ତ ଚାଲୁନ୍ ଲିଆ ପାଗମା, ଆଉ ଲିଆ ପାଗି କରି ଲିଆରୁ ବନାମା ଜୁଗାର। ଜୁଗାର ବି ଏଥର ମୁଇଁ ପହଲା ବନାମି, ଟିକେ ଟିକେ ସୌକି ଲାଗ୍ସି ବନାବା ଲାଗି ତ, ନହେଲେ ମା ସବୁ ଏକଲା କରିଦେସନ୍। ମୋର ଏଇଟା ପହଲା ଥର ମୁଇଁ ଟିକେ ଯୁଗାଡ଼ ବନଉଛେଁ। କରିଥିବାର କଥା, ଟିକେ ଟିକେ ସବୁ ଶିଖିଥିବାର କଥା। ତ ସାଙ୍ଗମାନେ, ପୂଜାର ସବୁ ଯୋଗଡ଼େ ଯୋଗଡ଼ା ସାରିଲା ପରେ ଏଇଟା ଆମେ ବାହାରିଲୁ ବାଲି ସେ ବେଦୀ ବନେଇକରି ପୂଜା କରବା ଲାଗି। ଇ ପୂଜା କରି ସାରିଲା ପରେ ତାପରେ ଆମେ ଗାଧି ଗୁଧା କରି ଆଉଥରେ ପୂଜା ନିକେ ଯିବା ଲାଗି ରେଡି ହେମୁ। ତ ଦେଖୁନ୍, ଏନ୍ତା କିଛି ଏସେ ପୂଜା ଯେନ୍ ମାନେ ପୁଅ ଯୁନ୍ତିଆ କରସନ୍, ଆଉ ଯେନ୍ ମାନେ ପଶ୍ଚିମ ଓଡ଼ିଶାର ପ୍ରାୟ ଲୋକ ତ ଜାନିଥିବେ କେନ୍ତା କେନ୍ତା ହେସି। ତ ଯେନ୍ ମାନେ ନାଇଁ ଜାନିଥିବେ, ମେ ବି ଟିକେ ଟିକେ ଦେଖିଲେ ଆଇଡିଆ ଆସିଯିବା। ତ ଛୁଆ ମାନଙ୍କ ଲାଗି ପୂଜା କରାଯାଏସି, ଆଉ ପୁରା ନିର୍ଜଲା ରହେସନ୍ ମା ମାନେ ସକାଳୁ ପୁରା ପୂଜା ତକ୍, କିଏ କିଏ ତ ପୁରା ନେକ୍ସଟ ଦିନ ତକ୍ ରହେସନ୍। ତ ଏଟା ଆମେ ଗାଧି ପାଧି କରି ନୂଆ କପଡ଼ା ପିନ୍ଧିକରି ରେଡି ହେଇଗଲି। ଦେଖୁନ୍ କେନ୍ତା ଲାଗୁଛି ମୋର୍ ଶାଢ଼ୀ। ଏଇଟା ମୁଇଁ ଆଣିଥିଲି, ମୋର୍ ମିନି ବ୍ଲଗରେ ସେୟାର କରିଥିଲି। ତ ମୋର୍ ମିନି ବ୍ଲଗଟା ଦେଖିଲେ ବି ଜାନି ପକାବେ। ତ ସାଙ୍ଗମାନେ, ରେଡି ହେଇକରି ଇହାଦେ ଆମେ ଯିମା ପୂଜା ନିକେ। ତ ଏଇଟା ସବୁ ଆମର ସାମାନ ରେଡି ହେଇଗଲାନ, ପୂଜାର ସାମାନ। ଏ ଡାଲାରେ ଅଛି ସବୁ ପରିବା ଯେନ୍ ଯେନ୍ଟା ପୂଜା ଥି ଲାଗ୍ସି। ଆଉ ଏଇଟା ହେଲା ଯୁନ୍ତିଆ, ଯେନ୍ଟା ହଉଛି ମୁଖ୍ୟ ଏଇ ପୂଜାର। ଜୁନ୍ତିଆକେ ଆମେ ପୂଜା କରିକିରି ଆଣିଲା ପରେ ଛୁଆମାନଙ୍କୁ ହାତେ ବାନ୍ଧସୁଁ। ତ ଚାଲୁନ୍ ଯିମା, ଆମେ ସମସ୍ତେ ପୁରା ରେଡି। ତ ଏଇଟା ହଉଛନ୍ ଗୋଟେ ଖୁଡ଼ିଟେ, ଆମର ଘର ଉପରେ ରହେସନ୍। ତ ଆମେ ତିନି ଜଣ ଯାଉଛୁଁ ପୂଜା କରି।
ଚାଲୁନ୍ ଯିମା, ପୂଜା ବି ଦେଖମା। ତ ଏଇଟା ଆସିଗଲୁ ଆମେ ଆମର ପଡ଼ାରେ ଏକା। ଏନେ ସବୁ ଦେଖୁନ୍, ଲେଡିଜ ମାନେ ଆସି ଯାଇଛନ୍, ଯିଏ ଯିଏ ବି ଯୁନ୍ତିଆ କରୁଛନ୍ ଆଉ ଯିଏ ଯିଏ ନାଇଁ ବି କରନ୍, ଲେକିନ୍ ତାଙ୍କର ବହୁତ ସଉକ ଥିସି, ତ ସେମାନେ ମାନେ ବି ଆସିକରି ବସିକରି ଦେଖସନ୍। ତ ଏଇଟା ସବୁ ମା ମାନେ ଉପାସ ଅଛନ୍, ପୁରା ନିର୍ଜଲା ଉପାସ। ସବକର ଜୁଗାର ମାନେ ଦେଖି ପାରୁଥିବେ ଆଉ କେତେ ଜଣ ସମସ୍ତେ ଅଛନ୍ ଦେଖୁନ୍, ବହୁତ ହି ଭଲ ଲାଗ୍ସି ପୂଜାଟା। ତ ଏଇଟା ପୂଜା ସରି ସରି ଆସିଲା ପାଖ ପାଖ ଏ। ଏଇଟା କାଣା କରସନ୍ ଭଗବାନଙ୍କର ବୋଧେ, ଏଇଟା ମତେ ଟିକେ ସୋର ନାଇଁ ପଡବାର, ବଟ୍ ହଁ, ଏଇଟା ମହାପ୍ରଭୁଙ୍କୁ ଆମେ ଏଇଟା ମାନେ ଛୁଆକେ ଏଇଟା ସେକସୁଁ, ଘି ଲଗାସୁଁ, ତାପରେ ସେକସୁଁ। ଏନ୍ତା ଏଇଟା ପୂଜାର ଗୋଟେ ବିଧି ଆଏ। ସାଙ୍ଗମାନେ, ପୂଜା ଦେଖୁନ୍ ଆଉ ଭିଡିଓଟା ଭଲ ଲାଗିଲେ ଲାଇକ୍ କରିବେ, ଯେନ୍ ଯେନ୍ ମାନେ ନୂଆ ଦେଖୁଛନ୍ ପ୍ଲିଜ ସବସ୍କ୍ରାଇବ କରିଦେବେ। ତ ସାଙ୍ଗମାନେ, ଆମର ପୂଜା ତ ଇହାଦେ ସରିଲା। ନେକ୍ସଟ ଦିନ ସକାଲେ ଯାଇକରି ଆମେ ଦୁବ୍ ଉତରାମୁ। ତ ଏଇଟା ହେଲା ନେକ୍ସଟ ଦିନ ସକାଳ। ଆଜି ପୁରା ବହୁତଟେ କାମ ଥିଲା, କାହାଲେ କି ଆଜି ତ ଦୁବ୍ ଉତରାବାର ଥିଲା, ଛୁଆ ମାନକେ ଦୁବ୍ ବାନ୍ଧବାର ସାଙ୍ଗେ ସାଙ୍ଗେ ଆମର ଘରେ ଆଜି ଥିଲା ଶ୍ରାଦ୍ଧ, ପିତୃପକ୍ଷ ଚାଲିଛି ଶ୍ରାଦ୍ଧ, ତାର ସାଙ୍ଗେ ସାଙ୍ଗେ ମାତୃନବମୀ ବି ଆଜି ଥିଲା। ତ ପୁରା ସକାଳୁ ପାହାନ୍ତିଆରୁ ଉଠିକରି ପୂଜା ପୂଜି ସାରିକରି ମା ଆଉ ମୁଇଁ ପୁରା କାମରେ ଲାଗି ଯାଇଥିଲୁ। ମା ଏଟା ପିଠା ଛାନୁଛନ୍ ଆଉ ମୁଇଁ ଛାନୁଥିଲି ଲୁଚି, କାଁ ହେଲେ କି ଯୁନ୍ତିଆ ବାନ୍ଧଲା ବୋଲେ ଛୁଆ ମାନକେ ଲୁଚି ତରକାରୀ ଏନ୍ତା କିଛି ଖାଇବା ଲାଗି ଦିଆଯାଏସି। ତ ଚାଲୁନ୍ ଏନ୍ଜୟ କର୍ମା। ତ ଏଇଟା ହଉଛେ ମିଷ୍ଟି, ରେଡି ହେଇଗଲା ତାର ନୂଆ କପଡ଼ା ପିନ୍ଧିକରି। ତ ଇହାଦେ ଦୁବ୍ ମଖା ହେବା। ମିଷ୍ଟି ଆଉ ତାର ବାପା ଦୁହି ଜଣ ଦୁବ୍ ମାଖିବେ। ତ ସାଙ୍ଗମାନେ, ଦୁବ୍ ତ ଉତରେଇ ସାରଲୁ, ଯୁନ୍ତିଆ ବି ବାନ୍ଧି ସାରଲେ ଛୁଆମାନେ। ଦେନ୍ ଆମେ ଲାଗିଗଲୁ ଆଉଥରେ ଶ୍ରାଦ୍ଧର କାମରେ। ତ ଇଟା ଦେଖୁନ୍, ମୁଇଁ ଦ୍ୱିତୀୟା ଘାଣ୍ଟ ବନେଇଛେଁ। ଦ୍ୱିତୀୟା ଘାଣ୍ଟ ବୋଲେ ଯେନ୍ ଆମେ ସବୁ ପୂଜା କରୁଥିସୁଁ ପରିବା ମାନେ ନା, ପୁଅ ଯୁନ୍ତିଆ ଦିନ, ସେ ପରିବା ମାନକେ ନେକ୍ସଟ ଦିନ ତରକାରୀ, ଘାଣ୍ଟ ତରକାରୀ ବନାସୁଁ। ଏଇଟା ଲାଷ୍ଟ ମୁଇଁ ପକାଲି ନଡ଼ିଆ ଆଉ ତରକାରୀଟା ଆଜି ବହୁତ ହି ବେଷ୍ଟ ହେଇଥିଲା। ତ ଦ୍ୱିତୀୟା ଘାଣ୍ଟଟା କିଏ କିଏ ବନାସନ୍ କମେଣ୍ଟରେ ବତାବେ। ପୂର୍ବ ଓଡ଼ିଶାରେ ବି ଏଇ ଦିନ ଦ୍ୱିତୀୟା ଘାଣ୍ଟ ବନାସନ୍। ତ ଆଜି କାଣା କାଣା ମୁଇଁ ବନେଇଛେ ଶ୍ରାଦ୍ଧ ଲାଗି ଦେଖୁନ୍। ତ ଏଇଟା ବନେଇଛେ, ପନିର ତରକାରୀ ବନାଲି। ଆଜି ଫେର୍ ମାତୃନବମୀ ଅଛି ନା, ତ ଆମକେ ଜଲ୍ଦି ଜଲ୍ଦି ସବୁ କାମ କରବାର ଥିଲା।
ତ ପନିର ବନେଇଛେ, ଇଆଡ଼େ ଭାତ ବସିଛେ। କାମ ତ ଆଜି ପୁରା ବହୁତ ହିଁ ମାନେ ଲାଗିଥିଲା। ତାରପରେ ତାର ଆଗର ଦିନ ଏଇଟା ଆମର ଉପାସ ବି ଥିଲା ନା, ତ ଆଜି ଟିକେ କାମଟା ଟିକେ ହେଭି ଲାଗୁଥିଲା। ତ ଏଇଟା ଆମେ ବନେଇଥିଲି କଷ୍ଟାର୍ଡ। ଏଥର କ୍ଷୀରି ନା ବନେଇ, କ୍ଷୀରିର ଜାଗାଥି କଷ୍ଟାର୍ଡ ବନେଇଥିଲୁ। ତ ଲାଗି ଲାଗି କ୍ଷୀରି ବି ଖାଇଲୁ ନା, ପୂଜା ପାଠ ପଡୁଛେ ନା, ହେଥିଲାଗି ତ କଷ୍ଟାର୍ଡ ବନେଇଛେ। ଆଉ ତାପରେ ଆସିଗଲେ ଆମର ବାମନ ଆଜ୍ଞା। ତ ସାଙ୍ଗମାନେ, ଆଜିର ଭିଡ଼ିଓକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। ବାଏ।